ନମସ୍କାର ସାଙ୍ଗମାନେ, ଆଜି ଆମେ ଚାଲନ୍ତୁ ଦେଖିବା ଗୋଟେ ବଢ଼ିଆ ଜିନିଷ, ଯେଉଁଟାକି ଆମ ଘରକୁ ବହୁତ ଆମର ବନ୍ଧୁବାନ୍ଧବ, ସାଙ୍ଗସାଥି, ବହୁତ ଅନ୍ୟ ଲୋକ ଆସୁଛନ୍ତି, ଯେଉଁମାନେ କି ଜାଣିନାହାନ୍ତି ଆମର ଘର କେଉଁଠି, ପ୍ଲଟ୍ ନମ୍ବର କେତେ, ଆଡ୍ରେସ୍ କ'ଣ। ବହୁତ ଲୋକଙ୍କୁ ଅସୁବିଧା ହେବା ହେଉଛି, ମାନେ ପଚାରିକି ଆକୁ ତାକୁ ଆସୁଛନ୍ତି, ଆମକୁ ବି ଫୋନ୍ କରି ପଚାରୁଛନ୍ତି, କେବେ ବି ଆମ ଫୋନ୍ ଲାଗୁନି, କ'ଣ ଏମିତି ଅସୁବିଧା ହେଉଛି। ଆମର ପ୍ରପର ଘରର ଆଡ୍ରେସ୍ କେମିତି ଗୁଗୁଲ ମ୍ୟାପ୍ରେ ଆମେମାନେ ଆଡ଼୍ କରିବା, ଯେଉଁଟାକି ଆମ ସାଙ୍ଗସାଥିମାନେ ଯଦି କେହି ବି ଆସୁଛନ୍ତି, ଗୁଗୁଲ ମ୍ୟାପ୍ରେ ଆମର ଲୋକେସନ୍କୁ ଟ୍ରାକ୍ କରିକିରି ପୁରା ସିଧା ଆମ ଘର ହେଉ, ଆମ ଅଫିସ୍ ହେଉ, ଆମ ଦୋକାନ ହେଉ, ଆମର ଷ୍ଟଡ଼ି ସେଣ୍ଟର ହେଉ, ଯେଉଁଠି ବି ଆମେ ଦେଇଥିବା, ଆରାମରେ କେମିତି ଆମର ସାଙ୍ଗସାଥି ନିୟର ଡିଅର ପହଞ୍ଚି ପାରିବେ। ସେଥିପାଇଁ ଆଜି ଏ ଭିଡ଼ିଓରେ ଆମେ ଦେଖିବା କେମିତି ଆମେ ଆମର ଲୋକେସନକୁ, ଆମର ଘରର ଲୋକେସନ୍ ବା ଯେଉଁ ଲୋକେସନକୁ ଆମର ସାଙ୍ଗସାଥି ନିୟର ଡିଅର ମାନେ ଆସିବେ, ସେ ଲୋକେସନକୁ ଆମେ କେମିତି ଗୁଗୁଲ ଆପ୍ରେ, ଗୁଗୁଲ ମ୍ୟାପ୍ରେ କେମିତି ଆଡ଼୍ କରିବା। ଆଜି ହେଉଛି ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଭଲ ଭାବରେ ଦେଖନ୍ତୁ, ଶିଖିକି ନିଜେ ନିଜର ମୋବାଇଲରେ ନିଜ ଘରେ କରନ୍ତୁ, ଯେଉଁଟାକି ଆପଣଙ୍କ ସାଙ୍ଗସାଥି ନିୟର ଡିଅରମାନଙ୍କ ପାଇଁ ବହୁତ ସୁବିଧା ହେବ, ଯେଉଁଟାକି ଆପଣଙ୍କର ଲୋକେସନରେ ସେମାନେ ଆସି ପହଞ୍ଚିଯିବେ। ଯେଉଁ ଦେଇଥିବା ଲୋକେସନରେ, ଘରେ ହେଉ, ଯେଉଁଠି ଅଫିସ୍ ହେଉ, ଯାହା ବି ହେଉ, ଆରାମରେ କେମିତି ପହଞ୍ଚି ଯାଇପାରିବେ, ସେଥିପାଇଁ ଆଜି ଭିଡ଼ିଓଟା ଭଲ ଭାବରେ ଧ୍ୟାନର ସହକାରେ ଦେଖନ୍ତୁ। ଚାଲନ୍ତୁ ଆମେମାନେ ଭିଡ଼ିଓ ଷ୍ଟାର୍ଟ କରିବା। ଧ୍ୟାନର ସହିତ ଦେଖନ୍ତୁ। ସର୍ବପ୍ରଥମେ ଆମେ ଯିବା ଏମିତି ଗୁଗୁଲ ମ୍ୟାପ୍ ଖୋଲିବା। ଗୁଗୁଲ ମ୍ୟାପ୍ ଖୋଲିଲା ପରେ ଆମକୁ ଦେଖନ୍ତୁ, ପୁରା ସବୁଠୁ ତଳେ ଦେଖନ୍ତୁ, ଏଠି ଲେଖା ହେଇଛି ପ୍ଲସ୍ ଚିହ୍ନ ଗୋଟେ ଅଛି, ଘଣ୍ଟି ଚିହ୍ନ ପାଖରେ ଲେଖା ହେଇଛି କଣ୍ଟ୍ରିବ୍ୟୁଟ୍। କଣ୍ଟ୍ରିବ୍ୟୁଟ୍ ଉପରେ ଆମେ କ୍ଲିକ୍ କରିବା। ଏମିତି କ୍ଲିକ୍ କଲା ପରେ ଦେଖନ୍ତୁ, ଉପରେ ଚାରିଟା ଅପସନ୍ ଅଛି: edit map, add place, write review, add photo। ଏଇଠି ଆଡ଼୍ ପ୍ଲେସ୍ ଉପରେ ଆମେ ଯିବା। ଆଡ଼୍ ପ୍ଲେସ୍ ଉପରେ କ୍ଲିକ୍ କରିକି ଆମେ ଯିବା। ଆଡ଼୍ ପ୍ଲେସ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଯାହା ଯାହା ସବୁ ଅଛି ଯେ ଆମେ ପ୍ଲେସ୍ ଦେଇଦେବା, ପ୍ଲେସ୍ର କ୍ୟାଟେଗୋରୀ କ'ଣ ଦେଇଦେବା, ଆଡ୍ରେସ୍ ଦେଇଦେବା, ଏମିତି ଲୋକେସନ୍ ଦେଇଦେବା, ଯାହା ଯାହା ସବୁ ଜିନିଷ ମାଗିବ ଆମେ ସବୁ ପଢ଼ିକି ଭଲ ଭାବରେ ଦେଇଦେବା। ଲୋକେସନ୍ ଦେଖନ୍ତୁ, ମନେ କରନ୍ତୁ ଏମିତି ପ୍ଲେସ୍ ଦେଇଦେଲି, ମୁଁ ପ୍ଲେସ୍ ଦେଇଦେଲି କଟକ ଦେଇଦେଲି। ତାପରେ କ୍ୟାଟେଗୋରୀ ଦେଇଦେଲି। କ୍ୟାଟେଗୋରୀ କ'ଣ ଆପଣଙ୍କର, ମନେ କରନ୍ତୁ ମୋର ସେଇଠି ଗୋଟେ ଫୁଡ଼୍ ଡ୍ରିଙ୍କସ୍ ଦୋକାନ ଅଛି, ଫୁଡ଼୍ ଡ୍ରିଙ୍କସ୍ ରେଷ୍ଟୁରାଣ୍ଟ ଦେଇଦେଲି, ରେଷ୍ଟୁରାଣ୍ଟ ଉପରେ ସିଲେକ୍ଟ କରିଦେଲି। ତାପରେ ଆଡ୍ରେସ୍ ଯାହା ଦେଇଦେଲି, ମନେ କରନ୍ତୁ ବକ୍ସି ବଜାର ଦେଇଦେଲି। ଏମିତି ବକ୍ସି ବଜାର ଦେଇଦେଲି। ସବୁ ଦେଇଦେଲା ପରେ ଏମିତି ଲୋକେସନ୍, ପୁରା ଲୋକେସନ୍ ଫୋକେସନ୍ ସବୁ ଦେଇଦେଲା ପରେ ଦେଖନ୍ତୁ, ଏମିତି ଆସିଯିବ। ଲାଷ୍ଟକୁ ସବମିଟ୍ ଅପସନ୍ ଆସିଯିବ। ଏଇ ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ଆମର ଦେଇଥିବା ଲୋକେସନ୍ ପୁରା ସେଇ ଜାଗାରେ ହିଁ ଫିକ୍ସ ହେଇଯିବ, ଯେଉଁଟାକି ଆମର ନିୟର ଡିଅର ଯେଉଁମାନେ ଆମ ଘରକୁ ବା ଆମ ରେଷ୍ଟୁରାଣ୍ଟକୁ ବା ଆମ ଅଫିସକୁ ଆସିବାକୁ ଚାହୁଁଛନ୍ତି, ସେମାନେ ସେଇ ଲୋକେସନକୁ ଟ୍ରାକ୍ କରିକିରି ଆରାମରେ କିଛି କାହାକୁ ନ ପଚାରିକି ଆମ ପାଖରେ ପହଞ୍ଚି ଯାଇପାରିବେ। ଏତିକି ହେଉଛି ସିମ୍ପଲ୍ ଫଣ୍ଡା, ସେମିତି କିଛି ବେଶୀ ବେଶୀ ଜିନିଷ ନାହିଁ ଆ ଦେହରେ। ଆପଣ ଚାହିଁଲେ ଆପଣଙ୍କର ଫଟୋ ବି ଆଡ଼୍ କରିପାରିବେ, ତା ଉପରେ ଅପସନ୍ ଅଛି, ଆପଣଙ୍କର ଫଟୋ ମଧ୍ୟ, ନିଜର ଫଟୋ ବି ଆଡ଼୍ କରିପାରିବେ, ଘରର, ଅଫିସର, ଯାହା ବି ଯେଉଁଠିକାର ଫଟୋ ବି ଆଡ଼୍ କରିପାରିବେ। ଠିକ୍ ଅଛି, ଆଜି ଯଦି ମୋର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରିବେ, ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋର ଏ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିବେ।